ଗିରଫ ହୋଇଛନ୍ତି ଯବାନଙ୍କୁ ମାରିଥିବା 5 ଜଣ ଅଭିଯୁକ୍ତ। ଆଉ କେମିତି ଛଟପଟ ହୋଇ କାନ୍ଦୁଛି ସ୍ତ୍ରୀ, ଆଉ ପଚାରୁଛନ୍ତି, ମୋ ଯବାନ ସ୍ୱାମୀ ଚାଲିଗଲା, ମୁଁ କେମିତି ବଞ୍ଚିବି?
କେମିତି ବଞ୍ଚିବି, କେମିତି ବଞ୍ଚିବି ମୋ ପିଲା ସାଙ୍ଗରେ? ମୋ ପିଲା ସାଙ୍ଗରେ କେମିତି ବଞ୍ଚିବି?
ହଁ ଆଜ୍ଞା, ତେବେ ଯବାନଙ୍କୁ ମାରିଥିବା 5 ଜଣଙ୍କୁ ଏବେ ଗିରଫ କରିଛି ପୋଲିସ। ଗଞ୍ଜାମ ଜିଲ୍ଲା କାଳିପଲ୍ଲୀ ଆର୍ମି ଯବାନଙ୍କୁ ହତ୍ୟା କରାଯାଇଥିବା ମାମଲାରେ 5 ଜଣଙ୍କୁ ଏବେ ଗିରଫ କରିଛି ପୋଲିସ। ସେଦିନ ଆପଣ ଦେଖିପାରିଥିବେ, ରବିବାର ଦିନ ରାତିରେ ଯେଉଁଭଳି ଭାବେ ତାଙ୍କର ଜୀବନ ଚାଲିଯାଇଥିଲା, ଗାଁରେ ପୁରା ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ସମସ୍ତଙ୍କ ଆଖିରେ ଲୁହ ଥିଲା। ବୀର ଯବାନର ଜୀବନ ଚାଲିଗଲା, ତାହା ବି ଗାଁର ପିଲାମାନେ ତା ଜୀବନ ନେଇଗଲେ। ହଁ ଆଜ୍ଞା, ତେବେ ଯାହା ଜଣାପଡ଼ିଛି, ଚମାଖଣ୍ଡି ଥାନା ଅଧୀନ କାଳିପଲ୍ଲୀ ଗାଁର ଜେ କଲ୍ୟାଣୀ ପାତ୍ର, ବି ଚେନାୟା ପାତ୍ର ଓ ସିଏଚ୍ ଶେଖର ପାତ୍ର ଓ ନିମାଖଣ୍ଡି ଥାନା ଜି ଜଗନ୍ନାଥପୁର ଗାଁର ବି ବୁଲୁ ପାତ୍ର ଓ ସିଏଚ୍ ଭିକି କୁମାର ପାତ୍ର ଯବାନଙ୍କୁ ହତ୍ୟା କରିଥିବା ପଛରେ ହାତ ରହିଛି। ସେମାନଙ୍କ ଠାରୁ 2ଟି ଲେଖାଏଁ ବାଇକ୍ ଆଉ ମୋବାଇଲ ଜବତ କରାଯାଇଛି। ତେବେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟା କରାଯାଇଥିବା ସୂଚନା ଦେଇଛନ୍ତି ଗଞ୍ଜାମ ଏସ୍ପି।
ଫାଇନାଲି ଆଜି ଆମେ 5 ଲୋକକୁ ଆରେଷ୍ଟ କରିଛୁ। ଆରେଷ୍ଟ କରିକି ବର୍ତ୍ତମାନ ସେମାନଙ୍କୁ ଆଜି ଆମେ କୋର୍ଟରେ ଫରୱାର୍ଡ଼ କରିବୁ। ତଦନ୍ତରେ ଯାହା ଜଣାପଡ଼ୁଛି, ରିଜନ୍ ଅଫ୍ ଡିସ୍ପ୍ୟୁଟ୍ ଜଣାପଡ଼ୁଛି, ସେମାନଙ୍କୁ ସମସ୍ତମାନଙ୍କୁ ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ ଗିରଫ କରାଯାଇଛି। ଆମର ଯେମିତି ମୁଁ କହିଲି କି SDPO Chhatrapur, IIC Chhatrapur, IIC Chamakhandi और ଇନ୍ସପେକ୍ଟର ହେଡ଼କ୍ୱାର୍ଟର, ସମସ୍ତ ମାନଙ୍କୁ ଯେତେବେଳେ ବି କୌଣସି କ୍ଲୁ ଆସୁଥିଲା ତ ସେମାନେ ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ ରେଡ୍ କରୁଥିଲେ। ତ ସେମାନଙ୍କୁ ଆମର ବ୍ରହ୍ମପୁର ଏରିଆରେ ବି ରେଡ୍ କରାଯାଇଛି। ତାପରେ କଟକ ଏରିଆ ପର୍ଯ୍ୟନ୍ତ ବି ଆମେ ରେଡ୍ କରିଥିଲୁ, ସେଠୁ ବି କ୍ଲୁ ପାଇଥିଲୁ। ତ ଏମିତି ସମସ୍ତମାନଙ୍କୁ ଡିଫରେଣ୍ଟ ଟିମ୍ ଡିଫରେଣ୍ଟ ଜାଗାରେ ରେଡ୍ କରିକି ଧରିଛନ୍ତି।
ତେବେ ତଦନ୍ତ ଚାଲିଛି, ଅନ୍ୟ କେହି ଏଥିରେ ସମ୍ପୃକ୍ତ ଥିଲେ ଗିରଫ କରାଯିବ ବୋଲି କୁହାଯାଇଛି। ତେବେ ପୂର୍ବରୁ ଗଣେଶ ପୂଜା ବିସର୍ଜନକୁ କେନ୍ଦ୍ର କରି ଶହୀଦ ଡିଲେଶ୍ୱରଙ୍କ ଗୋଷ୍ଠୀ ଓ ଅଭିଯୁକ୍ତଙ୍କ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ପରେ ଗ୍ରାମବାସୀଙ୍କ ହସ୍ତକ୍ଷେପରେ ସମାଧାନ ହୋଇଥିଲା। ଆଉ ଡିଲେଶ୍ୱର ଭାରତୀୟ ସେନାବାହିନୀରେ ଚାକିରି କରନ୍ତି। ହେଲେ ନିଜର ଛୁଆ ହେବ ଜାଣି 20 ଦିନ ପାଇଁ ଛୁଟିରେ ଆସିଥିଲେ। ଆଉ ଏହି 3 ତାରିଖରେ ଗୋପାଳପୁରଠାରେ ଚାଲିଥିବା କ୍ରିକେଟ ମ୍ୟାଚ୍ରେ ଅତିଥି ଭାବରେ ଡିଲେଶ୍ୱର ଯୋଗ ଦେଇଥିଲେ। ସେଠାରେ ମଧ୍ୟ ତାଙ୍କ ସହ ଅଭିଯୁକ୍ତମାନଙ୍କର ଗଣ୍ଡଗୋଳ ହୋଇଥିଲା, ଯୁକ୍ତିତର୍କ ହୋଇଥିଲା। ପରେ ସ୍ଥାନୀୟ ଲୋକଙ୍କ ହସ୍ତକ୍ଷେପ ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ହେଲେ ଗୋପାଳପୁରରୁ କ୍ରିକେଟ ଖେଳ ଦେଖି ଫେରୁଥିବା ବେଳେ ରବିବାର ଦିନ ତାଙ୍କ ଉପରେ ହରିପୁର ଛକଠାରେ ଅଭିଯୁକ୍ତମାନଙ୍କ ପକ୍ଷରୁ ସଂଘବଦ୍ଧ ଭାବେ ଆକ୍ରମଣ କରାଯାଇଥିଲା। ଆଉ ସେ ଗୁରୁତର ହୋଇପଡ଼ିଥିଲେ। ଆଉ ପରେ ତାଙ୍କୁ ଚିକିତ୍ସା ଲାଗି ପ୍ରଥମେ ବ୍ରହ୍ମପୁର ମେଡିକାଲ ଓ ପରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହେଲେ ଜୀବନ ବଞ୍ଚି ନଥିଲା। ଯବାନ ସବୁଦିନ ପାଇଁ ଶହୀଦ ହୋଇଗଲେ। ଗାଁ ଝୁରିବା ସହିତ ସବୁଆଡ଼େ ଶୋକାକୁଳ ପରିବେଶ ଦେଖିବାକୁ ମିଳିଥିଲା। ଆଉ ସ୍ତ୍ରୀର କପାଳ ଯେମିତି ଫାଟି ପଡ଼ିଲା, ସହିପାରୁନଥିଲା। ନୂଆ ନୂଆ ବାହା ହୋଇଥିବା ସ୍ତ୍ରୀ ଗୋଟିଏ କୁନି ପିଲାକୁ ଜନ୍ମ ଦେଇଥିଲା। ଆଉ ଏବେ ସେ ରଡ଼ି ଛାଡ଼ି ପଚାରୁଛି, ମୁଁ କେମିତି ବଞ୍ଚିବି? ମୋ ସ୍ୱାମୀ ଶହୀଦ ହୋଇଗଲେ, ତାଙ୍କୁ ଏଇ ଗାଁ ପିଲା ହିଁ ମାରିଦେଲେ।
କେମିତି ବଞ୍ଚିବି ମୋ ପିଲା ସାଙ୍ଗରେ? ମୋ ପିଲା ସାଙ୍ଗରେ କେମିତି ବଞ୍ଚିବି? ମୋ ଅବସ୍ଥା କେମିତି ହେଲା? ମୋ ଛାଡ଼ି ଦଣ୍ଡ ଦରକାର ମତେ, ପିଲା ଧରିକିରି ଦଣ୍ଡ ଦରକାର।
ତେବେ ଶହୀଦ ଯବାନଙ୍କ ମୃତ୍ୟୁ ପରେ ତାଙ୍କ ମା ଚମାଖଣ୍ଡି ଥାନାରେ ଏତଲା ଦେଇଥିଲେ ଆଉ କହିଥିଲେ, ପୂର୍ବ ଶତ୍ରୁତା କାରଣରୁ ମୋ ପୁଅକୁ ଏଭଳି ଭାବେ ହତ୍ୟା କରାଯାଇଛି। ଆଉ ତାପରେ ଏବେ ପୋଲିସ ଗିରଫ କରିଛି 5 ଜଣଙ୍କୁ। ପୋଲିସ ଆହୁରି ଖୋଜୁଛି ଆଉ କେଉଁ କେଉଁମାନେ ସମ୍ପୃକ୍ତ ରହିଛନ୍ତି ହତ୍ୟା ମାମଲାରେ। ଛତ୍ରପୁରରୁ କ୍ଷୀରଚନ୍ଦ୍ର ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।